ଆମ ମାଲ ଏଯାଏ ଅନଲୋଡ଼ ହେଇନି। ପୁରା ଫାଙ୍କା ଫାଙ୍କା ଲାଗୁଛି ଏଠି। ଭାଇମାନେ, କୌଣସି ରେଟ୍ ତ ବୁଝିପାରିନି ମୁଁ ବି, ତ ନିହାତି ଆପଣମାନଙ୍କୁ ଟିକେ ପରେ କହିବି, ଦେଖିବା ଚେଷ୍ଟା କରିବି। ଆଉ କାହିଁକିନା କହିବାକୁ ଗଲେ ଆମର ଏଇଟା ହେଉଛି ନୂଆ ହାଟ। ନୂଆ ହାଟକୁ ଆଜି ଆସିଥିଲି। ଟମାଟୋ ଏଯାଏଁ ଅନଲୋଡ଼ ହେଇନି। ତ ଟମାଟୋ ଅନଲୋଡ଼ ହେଇନଥିବାରୁ ଭାଇ ରାତି କମ୍ ସେ କମ୍ ରାତି ଆମର ଫୁଲ ନଖରାରୁ ଆସିକି ଏତେ ଦୂର ମାନେ କୁହୁଡ଼ି ପଡ଼ିଥାଏ, ମାନେ ଆସି ହେଲାନି। ତଥାପି ଆମେ ସେମିତି ଧୀରେ ଧୀରେ ଆଇନୁ କମ୍ ସେ କମ୍। ଆଉ କାହିଁକିନା ଏଠି ରାସ୍ତାରେ ବିଲକୁଲ ଦେଖା ହେଉନଥିବାରୁ ପୁଣି ଆସିକି ଆମେ 3ଟାରେ ନିଆଳିରେ କମ୍ ସେ କମ୍ 3ଟା ବେଳେ ପହଞ୍ଚିଲୁ। ତ 3ଟାରେ ପହଞ୍ଚିକି ସେଠି କିଛି ଅନଲୋଡ଼ କରିକି ଆଇନୁ। ଆଉ ଏଠି କିଛି ଅନଲୋଡ଼ ଚାଲିଛି। ଆଉ କାହିଁକିନା ଭାଇ, ଇଏ ତ ଯେହେତୁ ଟମାଟୋ କେତେ ଚାଲିଛି କ'ଣ କିଛି କହିପାରୁନି, ବଟ୍ ଆପଣଙ୍କୁ ତ କହିଦେବି ନିହାତି। ଆମର ଯେଉଁ ଦେଖାଉଥିଲି ଭାଇ, କମ୍ ସେ କମ୍ କେହି ତୋଳୁନାହାନ୍ତି। କମ୍ ସେ କମ୍ ଟମାଟୋ କେହି ତୋଳୁନାହାନ୍ତି। ତଥାପି ମୁଁ ବି ଆଣିଥିଲି ସେଠି, ଯେହେତୁ ଯାଜପୁର ରୋଡ଼ରୁ 2ଟା ଦେଇକି ଆଇଲି। ଆଉ କମ୍ ସେ କମ୍ ଟମାଟୋ କହିବାକୁ ଗଲେ ଆମର ଟମାଟୋ ଆଉ ଅନେକ ପନିପରିବା ବି, ଯେତିକି ପନିପରିବା କମ୍ ସେ କମ୍ ଶସ୍ତା, ସବୁଆଡ଼େ ଶସ୍ତା, କିନ୍ତୁ ପନିପରିବା ଯେତିକି ଅଛି। ଆଉ ବଟ୍ ଟମାଟୋ କ'ଣ କି ଆମର ଟମାଟୋଟା ମାନେ ତୋଳିବା ପାଇଁ କେହି ରାଜି ନୁହନ୍ତି। ଆଉ କେତେରେ ବିକ୍ରି ହେଉଛି ଆପଣଙ୍କୁ ପୁରା ସ୍କ୍ରିନ୍ରେ ଲେଖିଦେବି, କିଛି ଅସୁବିଧା ନାହିଁ ଆପଣମାନଙ୍କୁ। ଆଉ ବାକି ଯେତିକି ପୋଟଳ ଦେଖାଉଥିଲି, ତ ତାର ବିଷ ଯେଉଁ ଗୁଣ୍ଡି ପୋକ ହଉ ଚାହେ ଯେକୌଣସି କାହିଁ ବଢ଼ୁନି କି ଫଳ ରହୁନି କ'ଣ ପାଇଁ, ଆଉ ତା ବିଷୟରେ ବି ମୁଁ ଆପଣଙ୍କୁ ଡିଟେଲ୍ସ କହିବା ପାଇଁ ମୁଁ ଚେଷ୍ଟା କରିବି। କାହିଁକିନା ବର୍ତ୍ତମାନ ଫଳ ସମସ୍ତଙ୍କର ଲାଗି ହେଲାନି, ତ ସେମାନେ କେମିତି ବଞ୍ଚେଇବେ ଫଳକୁ, ଆଉ ସେୟା ହିଁ ତ କହିବି ନିହାତି ଟିକେ ଜଷ୍ଟ। ଯେହେତୁ କାହିଁକିନା ବଜାରରେ ଭାଇ ବଜାରକୁ ଆସିଥିବାରୁ ମାନେ ଟମାଟୋ ଧରିକି ଆସିଛି, ତ ତା ବି ଟମାଟୋ ବି କେତେ ବିକ୍ରି ହେଉଛି ଆଉ ଚାଷୀଙ୍କ କତିରୁ କେତେ ଅଣା ହେଉଛି, ତା ବି ଡିଟେଲ୍ସ ଆପଣଙ୍କୁ କହିବି ମଧ୍ୟ। ଆଉ ତ ଚାଲ, ଯଦି ନୂଆ ବି ଯେତିକି ଭାଇମାନେ ଆସୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାକି ଯେମିତିକି ଅଲ୍ ଓଡ଼ିଶା ଚାଷୀ ଭାଇମାନଙ୍କୁ ଯେମିତି କିଛି ନା କିଛି ହେଲ୍ପ ନିହାତି ପହଞ୍ଚାଇବା ପାଇଁ ପୁରା ଫୁଲ୍ ସପୋର୍ଟ ଚଲେଇଛି। ତ ଆପଣମାନଙ୍କ ଭରସା।